ବିଭିନ୍ନ ସମୟରେ ଖବରକାଗଜରେ ସାଂସଦ ଏବଂ ଆପଣଙ୍କୁ ନେଇକରି ବିଭିନ୍ନ କଥା।
ନାଇଁ, ସାଂସଦର ମୋର ଆଗେ ପଡ଼ୁନଥିଲା, ଏବେ ଠିକ୍ ଅଛି, କିଛି ଅସୁବିଧା।
ଆଗ ପଡୁନଥିଲା, କାହିଁକି ପଡୁନଥିଲା?
ପଡ଼ୁନଥିଲା, ଭାଇ ଭାଇରେ ଜନ୍ମ କରା ମା ପୁଅରେ ପଡ଼ୁନି।
କିନ୍ତୁ ସରକାର ଯେମିତି ଚାଲିଛି, କ'ଣ ଆପଣଙ୍କର ମତ ମନ୍ତବ୍ୟ କ'ଣ?
ସରକାର କେମିତି ଚାଲିଛି? ସରକାର କ'ଣ କରୁଛନ୍ତି? ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲେୟାର କରୁଛନ୍ତି, କେଉଁ କାର୍ଯ୍ୟ ହେଉଛି?
ଏମିତି ହେଉଛି କି ଯେ ଶାସକ ଦଳ ଚାପରେ ବେଳେବେଳେ ଆପଣଙ୍କ ବିଧାୟକମାନେ ଟିକେ ଚାପି ହେଇକି ରହିଯାଉଛନ୍ତି?
ଆମ ଚୋର ନା ଚଣ୍ଡାଳ ନା ଡକାୟତ ନା ମର୍ଡର ଯେ ନା ରେପିଷ୍ଟ ଯେ ସେମାନେ ଚାପ ପକେଇବେ?
ନମସ୍କାର, ହଟ୍ ସିଟ୍କୁ ସ୍ୱାଗତ। ହଟ୍ ସିଟ୍ରେ ଆଜି ଅତିଥି ହେଉଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ତାରା ପ୍ରସାଦ ବାହୀନି ପତି। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମ ସ୍ୱାଗତ।
ନମସ୍କାର।
କେମିତି ଅଛି ଆପଣଙ୍କର ଦେହ? ଆମେ ଶୁଣୁଥିଲି କିଛି ଦିନ ହେଲା ଆପଣ ଅସୁସ୍ଥ ଥିଲେ। ଏବେ କେମିତି ଆପଣଙ୍କର?
ପ୍ରାୟ ଭଲ ହେଲାଣି, ପ୍ରାୟ 80% ଆମେ ଓକେ। ଟିକେ ହାଲିଆ ରହୁଛି, ବିଟ୍ ପ୍ରୋବ୍ଲେମ୍ ରହୁଛି। ଯେହେତୁ ବୁଲାବୁଲି କଲେ, ଘରେ ବସିଗଲି 4 ମାସ ହେଲା, ଗୋଟେ ମେଣ୍ଟାଲି ଡିପ୍ରେସ୍ ହେଲା ଭଳିଆ ଲାଗିଲା। ଏବେ ଲୋକଙ୍କ ପାଖକୁ ଆସିଲେ ଠିକ୍ ହେଇଯିବ।
ହାଇଦ୍ରାବାଦରେ ଚିକିତ୍ସା ହେଉଥିଲା?
ହାଇଦ୍ରାବାଦରେ ଆଡ଼ମିଟ୍ ଥିଲି, ଏବେ 4 ଦିନ 5 ଦିନ ହେଲା ଆସିଲି।
କ'ଣ ହେଇଥିଲା କ'ଣ ଆପଣଙ୍କର?
ଲଙ୍ଗସ୍ ପ୍ରୋବ୍ଲେମ୍, ଲଙ୍ଗସରେ ଏଫେକ୍ଟ କଲା ଲିଭରକୁ, ଲିଭରରୁ କିଡ଼ନୀକି, ଏମିତି ହେଇକିରି ସବୁ ପ୍ରୋବ୍ଲେମ୍।
ଏବେ କୋଉଠି ଚିକିତ୍ସିତ ହେଉଛନ୍ତି?
ହାଇଦ୍ରାବାଦରେ।
କ'ଣ କ'ଣ ସମସ୍ୟା ହେଉଛି ଏବେ?
ଏବେ ଜଷ୍ଟ ବ୍ରିଥ୍ ପ୍ରୋବ୍ଲେମ୍।
କିନ୍ତୁ ଆପଣ ତ ଯାଉଛନ୍ତି, ଆମେ ଦେଖୁଛୁ ବିଧାନସଭାକୁ ଯାଉଛନ୍ତି।
ବିଧାନସଭା ଯାଉଛି, ପାର୍ଟିସିପେଟ୍ କରୁଛେ, ମିଡ଼ିଆକୁ ବି ଫେସ୍ କରୁଛେ।
କିଛି ଅସୁବିଧା ଏବେ ନାହିଁ। ଡାକ୍ତର କ'ଣ କହୁଛନ୍ତି, କେତେ?
ଡାକ୍ତର ଲାଗିବ, ଟାଇମ୍ ଲାଗିବ, ଟିକେ ରେଷ୍ଟ କହୁଛନ୍ତି। ଆଉ ମାସେ 2 ମାସ ଲାଗିବ ବୋଲି କହୁଛନ୍ତି।
କାହିଁକି ଏମିତି ହେଲା?
କୋଭିଡ଼ ସମୟଠୁ ପ୍ରୋବ୍ଲେମ୍। କୋଭିଡ଼ ସମୟରେ ମୋର ଲଙ୍ଗସର ପ୍ରୋବ୍ଲେମ୍ ଥିଲା, ତାପରେ ପରେ ତ ପ୍ରୋବ୍ଲେମ୍ ସେଇଠୁ
ଡେଭଲପ୍ କରିଛି।
ଅଛି ଆଉ।
ଆପଣ ହସ୍ପିଟାଲ ଯାଇଥିଲେ କୋଭିଡ ବେଳେ?
ହଁ, ମୁଁ ଥିଲି, ହାଇଦ୍ରାବାଦରେ ଟ୍ରିଟମେଣ୍ଟ ହେଇକିରି ଆସିଥିଲି, ପୁନର୍ଜନ୍ମ।
ସେତେବେଳେ ଆପଣ ନେଇଥିଲେ, ତାପରେ ପରେ ଟୀକା ସବୁ ନେଇଥିଲେ?
ହଁ, ଟୀକା ନେଇଥିଲି।
ଗୋଟେ ଧାରଣା ସମସ୍ତଙ୍କର ଯେ ଟୀକା ନେଲା ପରେ ଏମିତି ସବୁ ସମସ୍ୟା ଗୁଡ଼େ ହେଉଛି।
ସବୁ ଟୀକା, ଲାଷ୍ଟ ଟୀକା ବି ନେଇଥିଲି।
ଏବେ କେମିତି ଆପଣଙ୍କର ସକାଳୁ ଦିନ ଯାକ କେମିତି କଟୁଛି, କେମିତି?
କଟୁଛି, ସକାଳୁ ଭୋର 6ଟାରୁ 4ଟା ଟ୍ୟାବଲେଟ୍ ଖାଉଛି, ଫେର 8ଟା ବେଳକୁ 2ଟା ଟ୍ୟାବଲେଟ୍, ଫେର ଆଫ୍ଟର ବ୍ରେକଫାଷ୍ଟ 7ଟା ଟ୍ୟାବଲେଟ୍ ଖିଆ ଚାଲିଛି। ଆହୁରି ଚାଲିବ, 2 ମାସ 3 ମାସ ଚାଲିବ।
ୟା ଭିତରେ, ଅସୁସ୍ଥତା ଭିତରେ ମଧ୍ୟ ଆପଣ ବିଧାନସଭା ଯାଉଛନ୍ତି?
ଅସୁସ୍ଥତା ଭିତରେ ବିଧାନସଭା ଗଲା ଥର ବିଧାନସଭା ଯାଇନଥିଲି, ଗୋଟେ ଭ୍ୟାକ୍ୟୁମ୍ ଥିଲା। ଏବେ ଗଲା ପରେ ଟିକେ ଚଳଚଞ୍ଚଳ କରାଉଛି।
ତଥାପି ଆପଣଙ୍କର ପାଟି ଯେହେତୁ ଶୁଭୁନି ଜୋରରେ, ବିଧାନସଭା ସେମିତି ଚଳଚଞ୍ଚଳ ଲାଗୁନି। ସମସ୍ତେ ମିସ୍ କରୁଛନ୍ତି ଆପଣଙ୍କୁ।
ମିସ୍ କରୁଛନ୍ତି, କହୁଛନ୍ତି ସମସ୍ତେ।
କ'ଣ କହୁଛନ୍ତି?
ଆପଣଙ୍କର ପାଟି ନ ଖୋଲିଲେ ଯାକ ଆମେ ମିସ୍ କରୁଥିବୁ ବୋଲି କହୁଛନ୍ତି।
ଗତ ବିଧାନସଭାରେ ବି ସେ କଥା, ଏଇଥର ମଧ୍ୟ ଆପଣ ଯଦିଓ ଯାଉଛନ୍ତି, କିନ୍ତୁ ପୂର୍ବ ଭଳି ଆପଣଙ୍କର ଆଉ ସେ ଯୋଉ ପାଟି କରିବା ନାହିଁ।
ନାହିଁ। ନାଇଁ, ଏବେ ପାଟି କରିବାକୁ ଟିକେ ମନା କରିଛନ୍ତି ତ।
ବଡ଼ ପାଟି ବି କରିବା ପାଇଁ ମନା।
ବଡ଼ ପାଟି କରିପାରିବିନି, ମୋତେ ବି ଷ୍ଟ୍ରେନ୍ଥ ଅଣ୍ଟୁନି, ବଳ ଅଣ୍ଟୁନି।
ଖାଇବା ପିଇବା କେମିତି, କ'ଣ ଖାଉଛନ୍ତି?
ନର୍ମାଲ ଖାଇବାଟା, ନର୍ମାଲ ଖାଇବାଟା, ଏଇ ମସଲା ଇଏ ମଟନ୍ ଫଟନ୍ ଇଏ ନାହିଁ, ନର୍ମାଲ।
କିନ୍ତୁ ଆପଣ ଆଗରୁ ଟିକେ ଅଧିକ ଖାଦ୍ୟପ୍ରିୟ ଥିଲେ।
ହଁ, ଖାଦ୍ୟପ୍ରିୟ ଥିଲେ।
ଆମିଷ ଖାଇବାରେ ଟିକେ ଆଗ୍ରହ ଥିଲା।
ନନଭେଜଟା ଆଗ୍ରହ ଥିଲା, ଏବେ ଆଉ ଆଗ୍ରହ ନାହିଁ। ଡାକ୍ତର ମନା କରିଛି ମଟନ୍ ଖାଇବାକୁ ହେବନି, ରାଗ ଅମୁକ ସମୁକ ବଏଲ୍ଡ ଇଏ ସେ ଖାଇବାକୁ ପଡ଼ିବ। ଏସବୁ କିଛି ଦିନ ବଞ୍ଚିବା ପାଇଁ ହେଲେ ତ କିଛିଟା ଛାଡ଼ିବାକୁ ପଡ଼ିବ।
ଆପଣଙ୍କ ଏରିଆକୁ ତ ଯାଇନଥିବେ, ବହୁତ ଦିନ ହେଇଗଲା।
ବହୁତ ଦିନ ହେଲା ଏରିଆ ଯାଇନି, ଟପ୍ ଛାଡ଼ି ଯାଇଛି।
ଆପଣଙ୍କ ଅଞ୍ଚଳର ଆପଣଙ୍କର ସମର୍ଥକମାନେ, ଆପଣଙ୍କର ଶୁଭେଚ୍ଛୁମାନେ
ନାଇଁ, ଜାତି ଧର୍ମ ଦଳଗତ ନିର୍ବିଶେଷରେ ସମସ୍ତେ ମୋ ପାଇଁ ଶୁଭେଚ୍ଛୁ, ସମସ୍ତେ ମୋ ପାଇଁ ଭଗବାନଙ୍କୁ ଡାକିଛନ୍ତି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ମୋ ପାଇଁ ଭଗବାନଙ୍କୁ ଡାକିଛନ୍ତି, ମୋ ସୁସ୍ଥତା ପାଇଁ, ଆରୋଗ୍ୟ ପାଇଁ। ଏହା ନୁହେଁ ଯେ କୌଣସି ଦଳ ପ୍ରତି ଦଳ ମୋତେ ବିରୋଧ କରୁଛି, ସେ କଥା ବି ନୁହଁ। ସମସ୍ତଙ୍କର ମୋ ପ୍ରତି ଆଗ୍ରହ ରହିଛି।
ଆମେ ଦେଖିଲୁ ବିଭିନ୍ନ ଦଳର ନେତାମାନେ ଯାଇକରି ଆପଣଙ୍କୁ ଆସିକରି ସାକ୍ଷାତ କରୁଛନ୍ତି।
ବହୁତ, ସବୁ ଦଳର ନେତାମାନେ ଆସି ସାକ୍ଷାତ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ସହ ଦେଖା ହେଲାଣି ଆପଣଙ୍କର?
ମୁଖ୍ୟମନ୍ତ୍ରୀ ତ ବାରମ୍ବାର ଏ କଥା ପଚାରିଛନ୍ତି, କେମିତି ହେଇଛି, କ'ଣ ହେଇଛି। ଏବେ ବି କାଲି କଥା ହେଇଛନ୍ତି ବି।
ବିରୋଧୀ ଦଳ ନେତାଙ୍କ ସହିତ ଦେଖା ହେଲାଣି?
ହଁ, ବିରୋଧୀ ଦଳ ନାୟକ କଥା ପଚାରୁଥିଲେ, ମୋ ଦେହ କଥା କେମିତି କ'ଣ ପଚାରୁଥିଲେ।
ସମସ୍ତଙ୍କ ଭିତରେ ଉଦ୍ବେଗ ଅଛି ଯେ କାହିଁକି ତାରା ପ୍ରସାଦ ବାହିନୀ ଶାନ୍ତ ପଡ଼ିଯାଇଛନ୍ତି, ଅସୁସ୍ଥ କାରଣରୁ ନା ଆଉ କିଛି କାରଣରୁ, କ'ଣ ପାଇଁ ଶାନ୍ତ ପଡ଼ିଯାଇଛନ୍ତି ଆପଣଙ୍କୁ?
ସେମାନେ ଜାଣିଛନ୍ତି ଅସୁସ୍ଥ କାରଣରୁ ମୁଁ ସାଇଲେଣ୍ଟ ଅଛି ଏବଂ ସେ ମୋତେ ପଚାରୁଛନ୍ତି ଏବଂ ଉତ୍ସାହିତ କରୁଛନ୍ତି, ଆଲୋଚନା ଭାଗ ନିଅନ୍ତୁ।
ଉତ୍ସାହିତ କରୁଛନ୍ତି ଆପଣଙ୍କୁ, ପାର୍ଟି କରନ୍ତୁ ପଛେ ଆଲୋଚନାରେ ଭାଗ ନିଅନ୍ତୁ।
ଭାଗ ନିଅନ୍ତୁ।
ନେଲେଣି କିଛି କାର୍ଯ୍ୟକ୍ରମରେ ଭାଗ?
ନାଇଁ, ଭାଗ ନେଇନି।
ଆପଣ ବର୍ତ୍ତମାନ ଦଳ ବିଷୟରେ ମଧ୍ୟ କିଛି ବିଶେଷ ଆଗ୍ରହ ରଖୁନାହାନ୍ତି?
ନାଇଁ, ଭକ୍ତ ଦାସ ତ ସଭାପତି ଅଛନ୍ତି, ଠିକ୍ କାର୍ଯ୍ୟ କରୁଛନ୍ତି, ଠିକ୍ ଭାବରେ ଚଲେଇଛନ୍ତି। ଆଉ ଦଳରେ ଆମର କ'ଣ ଅଛି?
କିନ୍ତୁ ତାକୁ ନେଇକରି ବହୁତ କଥା ଉଠୁଛି ଭକ୍ତ ଦାସଙ୍କର ନେତୃତ୍ୱକୁ ନେଇକରି, ଯେମିତି ସୋଫିଆ ଫିରଦୋସ ହୁଅନ୍ତୁ, ରମେଶ ଜେନା ହୁଅନ୍ତୁ ବା ଯୁବ ନେତୃତ୍ୱ ହୁଅନ୍ତୁ, ସେମାନଙ୍କ ଭିତରେ ଟିକେ ଟିକେ।
ରମେଶ ଜେନା ଭକ୍ତ ଦାସଙ୍କ ତ ବସିକିରି ଆଲୋଚନା କରିକି ତାର ସମାଧାନ ହେଇସାରିଛି। ରମେଶ ଜେନା ଯେତେବେଳେ ଯାହା ଚାହିଁଛନ୍ତି ଭକ୍ତ ଦାସ ତାଙ୍କ ପାଇଁ କରିଛନ୍ତି।
ସୋଫିଆ ଫିରଦୋସଙ୍କ କ୍ଷେତ୍ରରେ ଯେମିତି ମହମ୍ମଦ ମୁକିମଙ୍କୁ ଦଳରୁ ବହିଷ୍କାର କରିବା ପରେ।
ମୁଖ୍ୟ ସୋଫିଆଙ୍କ ବିଷୟରେ ତ ସେ ତ ବିଧାୟକ ଅଛନ୍ତି, ଦଳ ତାଙ୍କୁ ଟିକେଟ୍ ଦେଇଛି, ବିଧାୟକ ଅଛନ୍ତି। ତାଙ୍କ ବାପା ଚିଠି ଲେଖିଲେ ରାହୁଲ ଗାନ୍ଧୀ ସେ ଉପରେ ଆକ୍ସନ୍ ନେଲେ। ଚିଠି ଲେଖିବାଟା କେତେ ଦୂର ଯୁକ୍ତିଯୁକ୍ତ ସେଇଟା ସେ ନିଜେ ବିଚାର କରିବା କଥା। କଂଗ୍ରେସ ଦଳ ଏଇଟା, ଏଠି ଦଳରେ ବହୁତ କଥା ରହିଛି, ମୁଁ ତା ଭିତରେ ପୁରିବାକୁ ଚାହେଁନି। କିନ୍ତୁ ମୁକିମ ବାବୁ ଯେଉଁ ଚିଠି ଲେଖିଲେ ତା ଉପରେ ଆକ୍ସନ୍ ହେଇଛି।
ସେ ଗୋଟେ ନୂଆ ଦଳ ଗଠନ କରିବାକୁ ଚାହୁଁଛନ୍ତି।
ସେ ଆଗରୁ ସେ ଶୁଣନ୍ତୁ, ସେ ମୁଖ୍ୟ ନୂଆ ଦଳ କରିବା ପାଇଁ ଯଦି ଆଗରୁ ତାଙ୍କୁ ଚିନ୍ତା କରିଥିବେ, ଯାହାଦ୍ୱାରା ସେ ଚିଠି ଲେଖିଥିଲେ ଏପରି ଭାବରେ ରାହୁଲ ଗାନ୍ଧୀଙ୍କୁ, ଖଡ଼ଗେଙ୍କୁ, ଆକୁ ତାକୁ ଆକ୍ଷେପ କରି ଲେଖିଲେ ଆକ୍ସନ୍ ହେବନି?
ଆକ୍ସନ୍ ଠିକ୍ ହେଇଛି ବୋଲି ଭାବୁଛନ୍ତି ଆପଣ?
ଆକ୍ସନ୍ ତ ଶୁଣନ୍ତୁ, ଏଇଟା ଦଳୀୟ କଥା, ଆକ୍ସନ୍ ଠିକ୍ ହେବ ନ ହେବ ଅଲଗା କଥା। ଆକ୍ସନ୍ ତ ଠିକ୍ ହେଇଛି, ତାଙ୍କୁ ସସ୍ପେଣ୍ଡ କରିଛନ୍ତି, ଠିକ୍ ହେଇଛି।
ସସ୍ପେଣ୍ଡ ନାହିଁ, ଦଳରୁ ବହିଷ୍କାର କରିଦିଆଯାଇଛି।
ଦଳରୁ ବହିଷ୍କାର କରିଛନ୍ତି, ଠିକ୍ ଅଛି।
କିନ୍ତୁ ତାଙ୍କ ଝିଅ ବିଧାୟିକା ଅଛନ୍ତି।
ସେ ତ ପାର୍ଟିସିପେଟ୍ କଂଗ୍ରେସ ଦଳ ପାଇଁ କାମ କରୁଛନ୍ତି।
କିନ୍ତୁ ଆମେ ଅଧିକ ସମୟ ଦେଖୁଛୁ ତାଙ୍କ ଝିଅ ତାଙ୍କ ବାପାଙ୍କ ସାଙ୍ଗରେ ଅଧିକ ସମୟ ରହୁଛନ୍ତି, ମାନେ ବାପା ଯେଉଁ ଦଳ ଗଠନ କରିବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ କରୁଛନ୍ତି ସେଇଥିରେ ତାଙ୍କୁ ଦେଖାଯାଉଛି।
ସେ ତ କଂଗ୍ରେସ ଦଳରେ ତ ଆମେ ଏବେ ବିଧାନସଭାରେ ତାଙ୍କ ଝିଅ ତ ଭଲ ପାର୍ଟିସିପେଟ୍ କରୁଛନ୍ତି। ଭୁବନେଶ୍ୱର ଆସିଲେ କଂଗ୍ରେସ ଦଳ, କଟକ ଗଲେ ତାଙ୍କ ବାପାଙ୍କ ସାଙ୍ଗରେ ଥିବେ।
ମାନେ ସୋଫିଆ ଫିରଦୋସ ଭୁବନେଶ୍ୱର ଆସିଲେ କଂଗ୍ରେସ, କଟକ ଗଲେ ମୁକିମଙ୍କ ଦଳ, ଏମିତି?
ଏମିତି ହେଇଥାଇପାରେ।
ଏମିତି ହେଇଥାଇପାରେ। ଆପଣ ଏଇ ଯୋଉ ସରକାର ଏତିକି ଦିନ ହେଲା ନୂଆ ସରକାର ଯୋଉ, ଆପଣ ତ ଏଇସବୁ ଦିଟା ବିଧାନସଭା ଅସୁସ୍ଥ ବି ରହିଲେ, କିନ୍ତୁ ସରକାର ଯେମିତି ଚାଲିଛି କ'ଣ ଆପଣଙ୍କର ମତ ମନ୍ତବ୍ୟ କ'ଣ ତାକୁ ନେଇକରି? ଅନେଷ୍ଟ ମତ ମନ୍ତବ୍ୟ ଦେବେ। ମୁଁ କହିବିନି ଯେ ବିରୋଧ କରନ୍ତୁ, ମୁଁ କହିବିନି ଯେ ସପୋର୍ଟ କରିକିରି କୁହନ୍ତୁ।
ସରକାର ତ ଚାଲିନି, ଚାଲିଛି କେମିତି କହୁଛନ୍ତି ଆପଣ?
ଚାଲିନି ସରକାର?
ସରକାର
ଆପଣ ବିଧାନସଭା ଯାଉଛନ୍ତି, ସରକାର ଚାଲିନି?
ସରକାର ଚାଲିନି।
କେମିତି?
ସରକାର କେମିତି ଚାଲିଛି? ସରକାର କ'ଣ କରୁଛନ୍ତି? ବିଜୁ ଜନତା ସମୟରେ ଜଣେ ମନିଟରି କରିକିରି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରୁଥିଲା। ଏଇଟା ମନିଟରି କରିବା ପାଇଁ କିଏ ନାହିଁ, ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ କିଏ ନାହିଁ ଏ ସରକାରରେ।
ସେତେବେଳେ ସର୍ଟ ଆଉଟ୍ ହଉଥିଲା ମନିଟରିଂରେ, କିନ୍ତୁ ଏବେ ସର୍ଟ ଆଉଟ୍ ବି ହଉନି।
ସର୍ଟ ଆଉଟ୍ ହଉନି। ତାଙ୍କେ ନେଉଥିଲେ, ଆଙ୍କେ ନେଉଛନ୍ତି, ଆଙ୍କେ ଉପରେ ହାଉ ହାଉ ହେଉଛନ୍ତି।
କିଏ ହାଉ ହାଉ ହଉଛି?
ବିଜେପି ସରକାରରେ ଖାଲି ହାଉ ହାଉ ହେଉଛନ୍ତି କୋଉଠି ମିଳିବ ବୋଲିକିରି। ତାଙ୍କେ ତାଙ୍କର
ଚାଷୀମାନଙ୍କର ତାହେଲେ କେମିତି ବର୍ତ୍ତମାନ ଭବିଷ୍ୟତ କ'ଣ?
ଚାଷୀମାନଙ୍କ ଭବିଷ୍ୟତ ଅନ୍ଧାର। ଏ ବ୍ୟାନର ଧରିକି ବିଧାନସଭାରେ ହାଲା କରିଦେଲେ ହବ କି? ଚାଷୀ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହବ?
ଆପଣମାନେ କରୁଛନ୍ତି ତ ବିଧାନସଭାରେ ବ୍ୟାନର?
ମୁଁ ତାକୁ ଆଜି କହିଲି, ଆଜି କହିଛି, ଆପଣ ଟିଭିରେ ବି ଦେଖିବେ ଯେ ସ୍ପିକରଙ୍କର ଦାୟିତ୍ୱ, ସରକାରଙ୍କ ଦାୟିତ୍ୱ ବିଧାନସଭା ଚଲାଇବା ପାଇଁ। ମିଟିଂ ଡାକି ନଥିଲେ ମୁଁ
ସର୍ବଦଳୀୟ ମିଟିଂ ଡାକିଥିଲେ। ସର୍ବଦଳୀୟ ବୈଠକ ଡାକିଥିଲେ।
ଆଜି?
ନାଇଁ, ସର୍ବଦଳୀୟ ବୈଠକ ବିଧାନସଭା ପୂର୍ବରୁ।
ବିଧାନସଭା ପୂର୍ବରୁ ନର୍ମାଲି ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍। ବିଧାନସଭା 3 ଦିନ ହେଲା ଅଚଳ ହେଲା, ସ୍ପିକରଙ୍କ ଦାୟିତ୍ୱ ନାହିଁ କି ଅଲ୍ ପାର୍ଟି ମିଟିଂ ଡାକିବା ପାଇଁ? ଆଜି ଡାକିଲେ, ମୁଁ କହିଲା ପରେ ଆଜି ଡାକିଲେ। ଡାକିଲା ପରେ ନିଷ୍ପତ୍ତି ଗୋଟେ କ'ଣ ଗୋଟେ ମନିଟରି କରାଯାଉଛି, ମେକାନିକ୍ ଠିକ୍ କରାଯାଉଛି ଯେ ବିଧାନସଭା ଚାଲିବା ପାଇଁ। ଯେହେତୁ ଆଜି ବଜେଟ୍ ଉପସ୍ଥାପନ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବେ, ତାକୁ ଆମେ ବ୍ୟବସ୍ଥା କରିବାକୁ ପଡ଼ିବ। ଯେଉଁଟାକି ସରକାର ତ ଚାଲିନି, ନହେଲେ ଆଜି ସବୁ ଅଲ୍ ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ଜମା ହେଇଛନ୍ତି, ମିଟିଂ କରୁଛନ୍ତି। ସରକାର ବିଭିନ୍ନ ପ୍ରକାର ଯେଉଁ ଖାଲି ଭାଷଣ ମାରିଦେଲେ କି ଶିଳାନ୍ୟାସ କରିଦେଲେ କି ଆମେ 1000 କୋଟି ଟଙ୍କା ଦେଇଦେଲୁ ଜିଲ୍ଲାକୁ ବୋଲି କହିଲେ ହେବନି। ତାକୁ କାର୍ଯ୍ୟକାରୀ କରିବାର ଅଛି, ଅଫିସରମାନେ ତାକୁ ତଦାରଖ କରିବାର ଅଛି, ତାକୁ ମନିଟରିଂ କରିବାର ଅଛି। ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲେୟାର କରୁଛନ୍ତି, କେଉଁ କାର୍ଯ୍ୟ ହେଉଛି? ମୁଖ୍ୟମନ୍ତ୍ରୀ କୋରାପୁଟ ଯାଇଥିଲେ, ବିଲ୍ଡ ପେପର କଥା କହିଥିଲେ, ଜଗନ୍ନାଥ ସାଗର କଥା କହିଥିଲେ, ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ। ଗୋଟେ ହେଲାଣି? ଗୋଟେ ତ ହେଇନି କୋଉଟା।
ଏତେ କମ ଦିନ ଭିତରେ କେମିତି ହବ ବୋଲି ଆପଣ ଆଶା କରୁଛନ୍ତି?
କମ୍ ଦିନ କ'ଣ ତ 2 ବର୍ଷ, ବର୍ଷ ଦେଢ଼ ବର୍ଷ ହେଇଗଲାଣି। ବର୍ଷ ଦେଢ଼ ବର୍ଷ 2 ବର୍ଷ ଲେଖା ହେଲାଣି। ସରକାର ଆସି କେତେ ମାସ ହେଲା? 2 ବର୍ଷ ହେଲା ପାଖାପାଖି। ଯେ 2 ବର୍ଷ, 2 ବର୍ଷ ସରକାରରେ ଗୋଟେ ବି କାର୍ଯ୍ୟ ହେଇପାରିଲାନି। 2 ବର୍ଷ କାର୍ଯ୍ୟରେ ଗୋଟେ
କଂଗ୍ରେସ ଯେତିକି ଜୋରରେ ଏସବୁ କଥାକୁ ଲୋକଲୋଚନକୁ ଆଣିବା କଥା ବା ଲୋକଙ୍କ ପାଖକୁ ଯିବା କଥା, ସେତିକି ଜୋରରେ ଆସିପାରୁନି ବୋଲି ଭାବୁଛନ୍ତି କି ଆପଣ? କଂଗ୍ରେସ ତାକୁ ଠିକ ସମୟରେ ଠିକ ଭାବରେ?
କଂଗ୍ରେସ ଠିକ କରିଛି। କଂଗ୍ରେସର ସଭାପତି ଯିଏକି ଭକ୍ତଚରଣ ଦାସ, ସିଏ ଲୋକଙ୍କ ସମସ୍ୟା ନେଇକରି ଗ୍ରାଉଣ୍ଡ ଲେବୁଲକୁ, ଜିରୋ ଲେବୁଲକୁ ଯାଉଛନ୍ତି। ଆମ ବିରୋଧୀ ଦଳ ମାନେ, ବିରୋଧୀ ଦଳ ଆମ ବିଧାୟକ ହିସାବରେ ଆମେ ବିଧାନସଭାରେ ଯେଉଁ ପ୍ରକାର ଉପସ୍ଥାପିତ କରିବା କଥା କରାଯାଉଛି, ତାଠୁ ଅଧିକ କିଛି କରାଯାଇପାରିବନି। ଏବେ ଆମେ ବ୍ଲାକ୍ ବ୍ୟାଜ୍ ପିନ୍ଧିଲୁ, ବିଜେଡ଼ି ବାଲା ବ୍ଲାକ୍ ବ୍ୟାଜ୍ ପିନ୍ଧିଛନ୍ତି କି? ଆଜି ଆମେ ବ୍ଲାକ୍ ବ୍ୟାଜ୍ ପିନ୍ଧିଲୁ। ଆମ ଷ୍ଟ୍ରାଟେଜି କମି ବିଭିନ୍ନ ପ୍ରକାର ପରିବର୍ତ୍ତନ ହେଉଛି।
ଆପଣଙ୍କ ଷ୍ଟ୍ରାଟେଜି ଯୋଉ ବିଧାନସଭାରେ ହୁଏ, ବାସ୍ତବରେ କିଏ ସେ ଷ୍ଟ୍ରାଟେଜିଟା କରେ?
ଆମେ ସମସ୍ତେ ମିଶିକିରି।
କିଏ ତ ଜଣେ ତାକୁ ଗୋଟେ ଦିଶା ଦଉଥିବ।
ବିଭିନ୍ନ ବିଧାୟକ ମାନେ ବିଭିନ୍ନ ପ୍ରକାର ପ୍ରସ୍ତାବ ଦେଉଛୁ ଆମେ। ପ୍ରସ୍ତାବ ଦେଉଛୁ, ଯେଉଁଟାକି ସେ ପ୍ରସ୍ତାବ ଉପରେ ସମସ୍ତଙ୍କର ମତ ଅନୁଯାୟୀ ଗ୍ରହଣ କରାଯାଉଛି।
ଆପଣଙ୍କର ବିଧାୟକ ଦଳ ନେତା ସେ ନିଷ୍ପତ୍ତି ନେଉଛନ୍ତି ରାମଚନ୍ଦ୍ର କାଡାମ?
ଆମେ ଯାହା କହିବୁ ତା ହଁ କରୁଛନ୍ତି, ସେ ମନା କରୁନାହାନ୍ତି ତ।
ଏମିତି ହଉଛି କି ଯେ ଶାସକ ଦଳ ଚାପରେ ବେଳେବେଳେ ଆପଣଙ୍କ ବିଧାୟକ ମାନେ ଟିକେ ଚାପି ହେଇକି ରହିଯାଉଛନ୍ତି?
ନା, ଶାସକ ଦଳ ଚାପ କ'ଣ? ତାଙ୍କ କ'ଣ ଚାପ ପକାଇବେ? ଆମ ଚୋର ନା ଚଣ୍ଡାଳ ନା ଡକାୟତ ନା ମର୍ଡର ଯେ ନା ରେପିଷ୍ଟ ଯେ ସେମାନେ ଚାପ ପକାଇବେ? ନାହିଁ, ସେ କଥା ନାହିଁ। ଚାପ କି ଆମକୁ ପକେଇକିରି କାର୍ଯ୍ୟ କରିପାରିବନି। Mentally we are very strong.
ଆପଣଙ୍କର ଏ ଅସୁସ୍ଥତାଟାର ଫାଇଦା ଉଠାଉଛନ୍ତି କି?
ନାଇଁ, ମୋର ଅସୁସ୍ଥତା ବହୁତ ପ୍ରକାର ଫାଇଦା ଉଠେଇଛନ୍ତି।
କେମିତି?
ମୋ ଅସୁସ୍ଥତା ପାଇଁ ମୁଁ ପାଟି ଖୋଲି ପାରୁନି, ମୁଁ କହିପାରୁନି କି ହାଲାଗୁଲା କରିପାରୁନି, ଯାହାକି ସରକାରୀ ଦଳର ଏବଂ ବିଜୁ ଜନତା ଦଳ, ବିଜେପି ଦଳ ତାର କିଛିଟା ଫାଇଦା ଉଠାଉଛନ୍ତି।
ଆପଣଙ୍କୁ ଖରାପ ଲାଗୁଛି ତାକୁ ନେଇକରି?
ନିଶ୍ଚିତ ଭାବରେ।
ଆପଣଙ୍କ ଅଞ୍ଚଳର ସମସ୍ୟା ଗତ ବିଧାନସଭାରେ ମଧ୍ୟ ଆପଣ ଉଠେଇ ପାରିଲେନି ଅସୁସ୍ଥତା କାରଣରୁ। ଏ ବିଧାନସଭାରେ ମଧ୍ୟ ଆପଣ ସେତେ ଜୋରରେ ବା ଆଗ୍ରେସିଭଲି କରିପାରୁନାହାନ୍ତି।
ନାଇଁ।
ତ ଲୋକମାନେ ଆପଣଙ୍କ କାମ ସେମାନଙ୍କର ଯେଉଁ ଆବଶ୍ୟକତା ଅଛି, ଯାହା ବିଧାନସଭାରେ ଉଠେଇବା କଥା, ତାକୁ ନେଇକରି କେମିତି କ'ଣ?
ଦେଖନ୍ତୁ, ବିଧାନସଭାରେ ଯେଉଁ କଥା ଉଠିବା କଥା ତ 2 ଦିନ ହେଇଛି, ଆଉ ତ ଅଛି, ଲଙ୍ଗ ଟାଇମ୍ ଅଛି। ନିଶ୍ଚିତ ଭାବରେ ମୋତେ ଭଲ ଲାଗିଲାଣି ଟିକେ, ତ ଆସ୍ତେ ଆସ୍ତେ ଗଲେଣି, ତାକୁ ପ୍ରାକ୍ଟିସ୍ ହେବ, ଯେଉଁଟାକି ଠିକ୍ ଭାବରେ ଠିକ୍ କଥାଟା, ଲୋକଙ୍କ କଥା, ଲୋକଙ୍କ ସମସ୍ୟା, ଜିଲ୍ଲାର ସମସ୍ୟା, ଜୟପୁରର ସମସ୍ୟା ନିଶ୍ଚିତ ଭାବରେ ଉଠିବ। ଦଳୀୟ କଥା ବି ରହିଛି। ଦଳୀୟ ସ୍ୱାର୍ଥ ପାଇଁ, ଲୋକଙ୍କର ସ୍ୱାର୍ଥ ଦଳର ସ୍ୱାର୍ଥ। ମୋ ଦଳ ଯାହା ନିଷ୍ପତ୍ତି ନେଉଛି ମୁଁ ତାହା କରୁଛି, କରିବି। ଏବଂ କଥା ହେଉଛି ଯେ ଲୋକଙ୍କ ସ୍ୱାର୍ଥ ଥିବାର ଅଛି। ଲୋକଙ୍କ ଯଦି ସ୍ୱାର୍ଥ ନାହିଁ, ତାହେଲେ ଆମେ ଦଳରେ କିଛି କାର୍ଯ୍ୟ କରିବାଟା ଠିକ୍ ହେବନି। କଂଗ୍ରେସ ଦଳ ସବୁବେଳେ ଲୋକଙ୍କ ସହିତ ରହିଛି, ରହିବ।
ମୁଁ ସେ କଥା ଟିକେ ପଚାରିବାକୁ ଚାହୁଁଛି ଯେ ଏଇଠି ତ ଭକ୍ତ ଦାସଙ୍କର ନେତୃତ୍ୱ ନେଇକରି ବିଭିନ୍ନ ସମୟରେ ବିଭିନ୍ନ କଥା ଉଠୁଛି। କଂଗ୍ରେସରେ ସବୁବେଳେ ସେ କଥା ରହିଛି, ଯିଏ ନେତା ହେବ ବା ଯିଏ ସଭାପତି ହେବ ତାକୁ ନେଇକରି ବିଭିନ୍ନ ସମୟ ଅତୀତରେ ଆପଣ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି, ଆପଣଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ ଜିଲ୍ଲା ସ୍ତରରେ ମଧ୍ୟ ସେଇ ଫାଟ ସବୁବେଳେ ଲାଗିକି ରହୁଛି। କୋରାପୁଟ ଜିଲ୍ଲାରେ ମଧ୍ୟ ସମାନ ପରିସ୍ଥିତି। କୋରାପୁଟ ଜିଲ୍ଲାରେ ମଧ୍ୟ କଂଗ୍ରେସରେ ସେ ଯେଉଁ ଏକତା ରହିବା କଥା ନେତା ନେତାଙ୍କ ଭିତରେ, ସେ କୋଉଠି ନା କୋଉଠି ଟିକେ ସେ ଏକତା ନାହିଁ ବୋଲିକିରି ଅନୁଭବ ହେଉଛି। କାହିଁକି ଏମିତି ହେଉଛି?
କୋରାପୁଟ ଜିଲ୍ଲା ତ ଏକତା ଅଛି।
ରାଜ୍ୟରେ ବି ବର୍ତ୍ତମାନ ଏକତା ଅଛି।
କୋରାପୁଟରେ କିନ୍ତୁ ଏକତା ବିଷୟରେ ବିଭିନ୍ନ ସମୟରେ ଖବରକାଗଜରେ ସାଂସଦ ଏବଂ ଆପଣଙ୍କୁ ନେଇକରି ବିଭିନ୍ନ କଥା।
ନାଇଁ, ସାଂସଦର ମୋର ଆଗେ ପଡ଼ୁନଥିଲା, ଏବେ ଠିକ୍ ଅଛି, କିଛି ଅସୁବିଧା।
ଆଗ ପଡୁନଥିଲା, କାହିଁ ପଡୁନଥିଲା?
ପଡ଼ୁନଥିଲା, ଭାଇ ଭାଇରେ ଜନ୍ମ ମା ପୁଅରେ ପଡ଼ୁନି, ଭାଇ ଭାଇରେ ପଡ଼ୁନି। ଆଉ ସାଂସଦର ମୋର ପଡ଼ିଲାନି, କ'ଣ ବଡ଼ କଥା ହେଲା? ସେଇଟା କଥା ନାହିଁ।
ନିର୍ବାଚନ ପରେ ମଧ୍ୟ କିନ୍ତୁ ଫାଟ ରହିଛି।
ନିର୍ବାଚନ ପରେ ଝଗଡ଼ା ହୁଏ, ଝଗଡ଼ା ହୁଏ।
ସେ ଝଗଡ଼ା ଏବେ ତୁଟିଲାଣି?
ହଁ, ପ୍ରାୟ। ମୋର ତ ଦେହ ଭଲ ନାହିଁ, ମୁଁ ଆଉ ସାଂସଦ କ'ଣ କରୁଛନ୍ତି କ'ଣ ନାହିଁ, ମୁଁ ତା ଭିତରେ ଇଣ୍ଟରଫେୟାର କରେନି। ବର୍ତ୍ତମାନ ନିର୍ବାଚନ ତ ସବୁବେଳେ କାହିଁ କାହା ସହିତ ଝିକାଟଣା? ନିଜ ନିର୍ବାଚନ ମଣ୍ଡଳୀ କଥା ମୁଁ ବୁଝିବା ପାଇଁ ମୋର ତ ସମୟ ନାହିଁ, ମୁଁ ଦେଇପାରୁନି, ଟାଇମ୍ ଦେଇପାରୁନି, ମୋ ଦେହ ଭଲ ନାହିଁ। ଆଉ ମୁଁ ଅନ୍ୟ ଆଡ଼େ କାହିଁକି ପୁରିବାକୁ ଯିବି? ମୁଁ ପୁରେନି।
ଆପଣଙ୍କ ପତ୍ନୀ ମଧ୍ୟ ରାଜନୀତିରେ ଅଛନ୍ତି, ସିଏ ତାଙ୍କୁ ଦାୟିତ୍ୱ ମିଳିଛି, ମହିଳାମାନଙ୍କର ଦାୟିତ୍ୱ, ଦଳର ମହିଳାମାନଙ୍କର ଦାୟିତ୍ୱ ମିଳିଛି। ତାଙ୍କୁ ଆପଣ କ'ଣ ସହଯୋଗ କରିପାରୁଛନ୍ତି ଏ ସମୟରେ?
ଏବେ ମୁଁ କିଛି ସହଯୋଗ କରିପାରୁନି। ସେ ନିଜେ ଯାହା କରୁଛନ୍ତି, ନିଜେ ଭକ୍ତ ଦାସଙ୍କୁ ପଚାରିକିରି, ଭକ୍ତ ଦାସଙ୍କ ନେତୃତ୍ୱକୁ ସମର୍ଥନ ଦେଇକିରି ଯାହା ନିଜେ କରୁଛନ୍ତି। ଏଇଟା କୌଣସି ଦ୍ୱିତୀୟ ମତ ନାହିଁ। ଆମର ଯିଏ ପିସିସି ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ମତ ଆମର ମତ ଗୋଟେ।
ମୁଁ ଟିକେ ଆପଣଙ୍କ ବ୍ୟକ୍ତିଗତ କଥା ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବି। ତାରା ବାବୁ କେମିତି ରାଜନୀତିକି ଆସିଥିଲେ?
ଜାନକୀ ବାବୁ ରାଜନୀତିକି ଆଣିଥିଲେ ଏବଂ ମୁଁ ବିଜୁ ବାବୁଙ୍କ ଗୋଟେ ଫ୍ୟାନ୍। ମୁଁ ପିଲାବେଳଠୁ ରାଜନୀତି ପାଇଁ ଇଣ୍ଟରେଷ୍ଟେଡ଼ ଏବଂ ଲୋକଙ୍କ ସମସ୍ୟା ଭିତରେ ମୁଁ ନିଜକୁ ହଜେଇ ଦିଏ। ଲୋକଙ୍କ ସମସ୍ୟା ମୋ ସମସ୍ୟା। ଦୁନିଆ ଆଜିଟେସନ୍ ହେଇଛି ୟୁନିଭର୍ସିଟି ପାଇଁ, ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ, ଟ୍ରେନ୍ ଆସିବା ପାଇଁ, ମେଡ଼ିକାଲ କଲେଜ ପାଇଁ ବହୁତ ଆନ୍ଦୋଳନ ହେଇଛି।
କିନ୍ତୁ ଆପଣ ଏଇ ଯୋଉ କଥା କହୁଛନ୍ତି, ସବୁ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ହେଇଯାଇଛି।
ହେଲାଣି।
ଆଉ କିଛି ସମସ୍ୟା ନାହିଁ କୋରାପୁଟ ଜିଲ୍ଲାରେ?
କୋରାପୁଟ ଜିଲ୍ଲାରେ ଯେଉଁ ସମସ୍ୟା ଅଛି, ଅନ୍ୟଠି କୋଉଠି ନାହିଁ। କୋରାପୁଟ ଜିଲ୍ଲାର ଯେଉଁ ସୁନ୍ଦର ଆଉ କୋଉଠି ନାହିଁ। କୋରାପୁଟ ଜିଲ୍ଲାର ଯେଉଁ ସ୍ୱାଭିମାନ ଆଉ କୋଉଠି ନାହିଁ। କୋରାପୁଟ ଜିଲ୍ଲାର ଯେଉଁ ଅନ୍ତର ଆତ୍ମାରେ ଯେଉଁ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ଆଉ କୋଉଠି ନାହିଁ। ବିଭିନ୍ନ ପ୍ରକାର ଯେଉଁ ଦେଖିବେ ଆପଣ, ଦେଖନ୍ତୁ, ଲକ୍ଷ ଲକ୍ଷ ଟୁରିଷ୍ଟ ଆସୁଛନ୍ତି କୋରାପୁଟ ଜିଲ୍ଲାକୁ। ଯେଉଁ ଲକ୍ଷ ଲକ୍ଷ ଟୁରିଷ୍ଟ ଆସୁଛନ୍ତି, କୋରାପୁଟ ଜିଲ୍ଲାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ତ ଏଇଟା କାହାକୁ ନିନ୍ଦା କରିବାର ନାହିଁ। ଏଇଠି ଯେକୌଣସି ସରକାର ଥାଉ କି ଯିଏ ଥାଉ ନଥାଉ, କୋରାପୁଟ ଜିଲ୍ଲାର କୁ ଟୁରିଜମ ହିସାବରେ ଖର୍ଚ୍ଚ କରିକି ତାକୁ ଯଦି ବିଭିନ୍ନ ପ୍ରକାର ଯଦି ତିଆରି କରାଯାଏ, ସୌନ୍ଦର୍ଯ୍ୟପୂର୍ଣ୍ଣ ଯଦି କିଛି ବ୍ୟବସ୍ଥା କରାଯାଏ, ତାହେଲେ ଆହୁରି ଟୁରିଷ୍ଟ ପ୍ରବଳ ଆସିବେ ଆଉ ତାର କାର୍ଯ୍ୟକାରୀ ହେବ।
ନାଇଁ, ଠିକ ଅଛି, କିନ୍ତୁ ଆଉ କିଛି ସମସ୍ୟା ନାହିଁ ଆପଣ କହୁଛନ୍ତି, କେବଳ ଟୁରିଜିମ ଉନ୍ନତି କରିଦେଲେ ହେଇଗଲା?
ନାଇଁ, ବେକାର ସମସ୍ୟା ଅଛି, ଆପଣଙ୍କର ବହୁତ ସମସ୍ୟା ଅଛି, କିନ୍ତୁ କିଛି ତ ନା, ଆଟଲିଷ୍ଟ ଟୁରିଜିମ୍ କରିବା ଦ୍ୱାରା ହିଁ ଆମର କିଛି ହେବ, ଭଲ ହେବ।
ଏବେ ଏଇ ଯୋଉ ସମୟରେ, ବିଧାନସଭା ସମୟରେ କ'ଣ କଂଗ୍ରେସର କ'ଣ କ'ଣ ରହିଛି ମୁଦ୍ଦା, କ'ଣ ରହିଛି ଏଇଥରର ମୁଖ୍ୟ ମୁଦ୍ଦା? ଚାଷୀ କଥା ଅଛି, ଆମେ ବୁଝିପାରୁଛୁ। ଚାଷୀଙ୍କ କଥା ପ୍ରସଙ୍ଗ ଛାଡ଼ିଦେଲେ ଆଉ କ'ଣ ମୁଦ୍ଦା ସବୁ ରହିଛି?
ଚାଷୀଙ୍କ କଥା ଛାଡ଼ିଦେଲେ କୋରାପୁଟ ଜିଲ୍ଲା ନା ଆଉ ଗୋଟେ ଓଡ଼ିଶା?
ସମଗ୍ର ଓଡ଼ିଶା କଥା ମୁଁ କହୁଛି।
ବେକାର ସମସ୍ୟା ରହିଛି।
କଂଗ୍ରେସ ଉଠେଇବ ଏଥର ବେକାରୀ ସମସ୍ୟା?
ବେକାର ସମସ୍ୟା ଉଠେଇବ। କୋରାପୁଟ ଜିଲ୍ଲାରେ ନାରଗାଁ ଯେଉଁ କାଟିଦେଲେ ସରକାର, ନାଁ ପରିବର୍ତ୍ତନ କରି ତାକୁ ଯେଉଁ ବ୍ୟବସ୍ଥା କାଟି ଦେଇଛନ୍ତି, ତାକୁ ଆଇନଟାକୁ ପରିବର୍ତ୍ତନ କରିଛନ୍ତି, ସେ କଥା ବି ଉଠିବ। କେନ୍ଦ୍ର ସରକାର ଅବହେଳା କଥା ଉଠିବ, ସ୍ୱତନ୍ତ୍ର ରାଜ୍ୟ କଥା ଉଠିବ, ବିଭିନ୍ନ କଥା ରହିଛି ଉଠିବା ପାଇଁ, ନିଶ୍ଚୟ ଉଠିବ।
ଏବେ ଦେଖନ୍ତୁ, ବିଧାନସଭାରେ ଆପଣମାନେ ଯେଉଁମାନେ ଆଗରୁ ବହୁତ ହଲ୍ଲା କରୁଥିଲେ, ବହୁତ ଆଗ୍ରେସିଭଲି ବିଧାନସଭାରେ ହଟ୍ଟଗୋଳ କରୁଥିଲେ, ତୁମୁଳ ହଟ୍ଟଗୋଳ କରୁଥିଲେ, ବର୍ତ୍ତମାନ ବିଧାନସଭାରେ ସେଭଳି ପରିସ୍ଥିତି ନାହିଁ। ଏ ନୂଆ ନୂଆ ବିଧାୟକ ସବୁ ଆସିଛନ୍ତି, ସେମାନେ ଟିକେ ସୌଜନ୍ୟତା ଅବଲମ୍ବନ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେ ସୌଜନ୍ୟତା ଅବଲମ୍ବନ କଥା ପଡ଼ିନି। ଆଗେ ଏବେ ବି ଜଣେ ଯଦି ଉଠିବ, ଆଗ୍ରେସିଭଲି ଲଢ଼ିବ, ତା ପଛରେ ସମସ୍ତ ସାଙ୍ଗରେ ହେଇକି ଲଢ଼ିବେ। ଯେହେତୁ ଲଢ଼ିବାର କେହି ନାହିଁ, ଏବେ ଖାଲି ସ୍ଲୋଗାନ ଫ୍ଲୋଗାନ ଚାଲିଛି, ଘୋ ଘା ଚାଲିଛି, କିଛି ଅସୁବିଧା ନାହିଁ, ବର୍ତ୍ତମାନ ବି ଠିକ୍ ଚାଲିଛି।
ଏଇ ଯୋଉ ନୂଆପଡ଼ାରେ କଂଗ୍ରେସର ପରାଜୟ ହେଲା, ତାକୁ କେମିତି ଦେଖୁଛନ୍ତି ଆପଣ?
ନୂଆପଡ଼ା ପରାଜୟ ତ ହେଇନି, ନୂଆପଡ଼ା ସେକେଣ୍ଡ ପୋଜିସନ୍ ଆଇଲା।
ପରାଜୟ ନୁହଁ କି? ସେକେଣ୍ଡ ଫାଷ୍ଟ ତ ଆସିଲାନି ନା, ଫାଷ୍ଟ ନ ଆସିବାଟା ପରାଜୟ ନୁହଁ କି?
ପରାଜୟ କାରଣ ହେଲା ସିମ୍ପାଥି, ଆଉ ଦ୍ୱିତୀୟଟି ହେଲା ଅର୍ଥ।
ନାଇଁ, ମୁଁ ଏଥିପାଇଁ ପଚାରୁଛି ଯେ ସେଇଠି କଂଗ୍ରେସ ପ୍ରାର୍ଥୀ ଯିଏ ଥିଲେ, ତାଙ୍କର ବହୁତ ଭଲ ଆଗରୁ ତାଙ୍କ ବିଷୟରେ ଆଲୋଚନା ହେଉଥିଲା, ତାଙ୍କର ବିଜୟ ସମ୍ଭାବନା ନେଇକରି ବାରମ୍ବାର ଆଲୋଚନା ହେଉଥିଲା, ସମସ୍ତେ ଆଶା ବ୍ୟକ୍ତ କରୁଥିଲେ, କିନ୍ତୁ ଦେଖିଲା ବେଳେ ପରାଜୟ ହେଲା।
ସରକାରୀ ଦଳର ଯେଉଁ ରଣକୌଶଳ, ଅର୍ଥବଳ, ବାହୁବଳ, ସରକାରୀ କଳ ଏବଂ ଯେପରି ଭାବରେ ଲୋକଙ୍କୁ ବ୍ୟବସ୍ଥା କଲେ, ସେଇଠି କଂଗ୍ରେସ ଦଳ ପାରିବନି।
ତାହେଲେ ତ ସମଗ୍ର ଓଡ଼ିଶାରେ କଂଗ୍ରେସ ଦଳ ପାଇଁ ଏ ପରିସ୍ଥିତି ଆଗାମୀ ଦିନରେ ବି ସୃଷ୍ଟି ହେବ।
ଲୋକ କିନ୍ତୁ ବଦଳିବେ। ଏଇଟା ବାଇ ଇଲେକ୍ସନ୍ ବୋଲିକିରି ପଞ୍ଚାୟତକୁ 8 ଜଣ 10 ଜଣରେ ରହି ମନ୍ତ୍ରୀ ଯେଉଁ ଅର୍ଥ ଦେଇକିରି ବ୍ୟବସ୍ଥା କଲେ, ସାଧାରଣ ନିର୍ବାଚନରେ ସେ କଥା କରିପାରିବେନି। ଲୋକ ମାନସିକ ସ୍ତରରେ ପରିବର୍ତ୍ତନ କରିସାରିଲେଣି, ଆଉ ବିଜେପିକି ଲୋକ ଭୋଟ ଦେବେନି।
ଏମିତି ଆପଣ ସବୁବେଳେ କହୁଛନ୍ତି, କିନ୍ତୁ ସବୁବେଳେ ଫଳ ଓଲଟା ହଉଛି।
ନାଇଁ, ଏଥର ମାନସିକ ମୁଁ ତ କେବେ କହିନି, ମୁଁ କେବେ କହିନି, ଆପଣ ଦେଖେଇ ପାରିବେନି ବିଜେପି ବିରୁଦ୍ଧରେ। ଆଜି ବି ମୁଁ କାହା ବିରୁଦ୍ଧରେ କହୁନି। ମୁଁ କହିଥିଲି ବିଜେଡ଼ି ଆସିବନି, ଆସିଲା କି? ଆଜି ବି କହୁଛି, ବିଜେପି କି ଲୋକ ଭୋଟ ଦେବା ପରିସ୍ଥିତିରେ ଆଉ ନାହାନ୍ତି।
ଭୋଟ ଦେବେ ନାହିଁ?
ନାଇଁ।
କଂଗ୍ରେସକୁ କେବଳ ଭୋଟ ଦେବେ?
କଂଗ୍ରେସ ଦେବେ, ଯଦି ଆମେ ଠିକ ଭାବରେ କାର୍ଯ୍ୟ କରିବୁ, ନିଶ୍ଚିତ ଭାବରେ ଆମକୁ ଭୋଟ ଦେବେ। ଯଦି
ଯଦି ଆପଣ ଠିକରେ କାମ କରିବେ।
ଠିକ କାମ
ତା ଅର୍ଥ ଆପଣ ଠିକରେ କାମ କରୁନାହାନ୍ତି।
ନାଇଁ, ଆମେ ଠିକରେ କାମ କରୁଛୁ ନ କରୁଛୁ ତ ଅଲଗା କଥା, କିନ୍ତୁ ଆମେ ଯଦି ଠିକ ଭାବରେ କାର୍ଯ୍ୟ କରିବୁ, ଲୋକଙ୍କୁ ଯୋଡ଼ିବୁ, ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବୁ, ତାହେଲେ ଆମେ ସରକାର ଗଢ଼ିବୁ।
ଏବେ କଂଗ୍ରେସର କ'ଣ ଦୁର୍ବଳତାଟା, କ'ଣ ସେ ଦୁର୍ବଳତାଟା? ଠିକ କାମକୁ ଯୋଉଟା କରିବା କଥା କହୁଛନ୍ତି, ଅସୁବିଧାଟା କୋଉଠି ଅଛି? କ'ଣ ଆପଣ ଚାହୁଁଛନ୍ତି କଂଗ୍ରେସ କେମିତି ହବା ଦରକାର, ଯାହାଫଳରେ ଲୋକ ଯୋଡ଼ି ହେବେ, ଯୋଉ କଥା ଆପଣ କହୁଛନ୍ତି?
ଲୋକ ବର୍ତ୍ତମାନ ତ ଚାଲିଛି, ଆମର ଯେ ସଭାପତି ଅଛନ୍ତି ଭକ୍ତଚରଣ ଦାସ, ସେ କ୍ରାନ୍ତିକାରୀ ଲୋକ। ସେ ପଦଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ଯାତ୍ରା କରୁଛନ୍ତି, ପଦ ଚାଲୁଛନ୍ତି ଏବଂ ବିଭିନ୍ନ ଡିଷ୍ଟ୍ରିକ୍ଟ ବୁଲୁଛନ୍ତି, ଲୋକଙ୍କୁ ଯୋଡ଼ୁଛନ୍ତି। ରାହୁଲ ଗାନ୍ଧୀଙ୍କର ସିପାହୀ ହିସାବରେ ସେ ଯେଉଁ ଲୋକଙ୍କୁ ଯୋଡ଼ୁଛନ୍ତି, ଆସନ୍ତା ଦିନରେ କଂଗ୍ରେସ ନିଶ୍ଚୟ ଭଲ କରିବ।
ଆପଣ ଏଇ ଯେଉଁ ସ୍ଥିତିରେ ଆପଣଙ୍କ ଯେଉଁ ଅସୁସ୍ଥତା ଯୋଗୁଁ ଆପଣ ଯାଇପାରୁନାହାନ୍ତି ନିଜ ଅଞ୍ଚଳକୁ, ଆପଣ ଅଞ୍ଚଳବାସୀ ଆସିକରି କିଛି ଏ ବିଷୟରେ ଆଲୋଚନା କରୁଛନ୍ତି ଯେ ଏଇଥର ଏଇ ବିଧାନସଭାରେ ଆମର ଏଇ ସମସ୍ୟା ଉଠିବା ଆବଶ୍ୟକ ବୋଲିକିରି?
ହଁ, ମୁଁ ଯାଇଥିଲି। କିଛି ଅଞ୍ଚଳବାସୀ ବିଭିନ୍ନ ସମସ୍ୟା କହିଥିଲେ, ମୁଁ ତାକୁ କୋଶ୍ଚିନ୍ କରିଛି। ଏବଂ ମୋ ଅସୁସ୍ଥ ପାଇଁ ଲୋକ ଆସୁଛନ୍ତି ଭୁବନେଶ୍ୱର, ଆସି ମୋ ଦେଖା କରି ବି ଯାଇଛନ୍ତି। ମୁଁ ବି ଯାଇ ଗଲେ ଦେଖା କରୁଛନ୍ତି। ଚାଲିଛି, କିଛି ଅସୁବିଧା ନାହିଁ।
କେମିତି ଆପଣଙ୍କ ପତ୍ନୀଙ୍କର କେମିତି ଆପଣଙ୍କ ପ୍ରତି ବର୍ତ୍ତମାନ ସେବା କ'ଣ ସେ କରୁଛନ୍ତି?
ମୋର ତ ସେବା କରୁଛନ୍ତି, ଅସୁସ୍ଥତା ପାଇଁ ମୋ ସ୍ତ୍ରୀ ସେବା କରୁଛନ୍ତି ଏବଂ ଭାଇମାନେ ବି ସାଙ୍ଗରେ ଅଛନ୍ତି, ସାଧାରଣ ଜନତା ବି ସାଙ୍ଗରେ ଅଛନ୍ତି। ଦେହ ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ମୁଁ ଏବେ ଦେହ ଟିକେ ସୁସ୍ଥ ହେଲା ଯାଇଥିଲି, ଲୋକଙ୍କ ସହଯୋଗ ପାଇଛି। ଆସନ୍ତା ଦିନରେ ମଧ୍ୟ ଲୋକଙ୍କ ସହଯୋଗ ପାଇବି ଆଶା କରୁଛି।
ଏଇ ଯେଉଁ ଅସୁସ୍ଥତାଟା, ଏଇ ଅସୁସ୍ଥତା ଏବଂ ଏମିତି ବହୁତ ଲୋକଙ୍କ କ୍ଷେତ୍ରରେ ଦେଖାଦେଇଛି, କୋଭିଡ଼ ପରେ ପରେ ବହୁତ ଲୋକଙ୍କ କ୍ଷେତ୍ରରେ ଏମିତି ଅସୁବିଧା ଦେଖାଦେଇଛି। ଆପଣ କ'ଣ ପରାମର୍ଶ ଦେବେ ଯେଉଁମାନେ ଏମିତି ସବୁ କୋଭିଡ଼ ପରେ ପରେ ଟିକେ ଟିକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ କ'ଣ ପରାମର୍ଶ ଦେବେ ଆପଣ?
ସେମାନେ ନିୟମିତ ଭାବରେ ଔଷଧ ଖାଆନ୍ତୁ।
ଡାକ୍ତରକୁ ପରାମର୍ଶ କରିବେ।
ଡାକ୍ତର ପରାମର୍ଶ କରି ଔଷଧ ଖାଆନ୍ତୁ ଏବଂ ନିଜକୁ ସେ ଜଗନ୍ତୁ। ମୁଁ ଜଗିଲିନି।
ଜଗନ୍ତୁ ମାନେ କୋଉ ଭଳିଆ ଜଗିବାକୁ କହୁଛନ୍ତି?
ଯେଉଁଟାକି ଆବଶ୍ୟକ ବଡ଼ିକି ସେୟା କରନ୍ତୁ।
ଶୃଙ୍ଖଳିତ ହେଇକି ରୁହନ୍ତୁ।
ଶୃଙ୍ଖଳିତ ହେଇକି ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ତାରା ପ୍ରସାଦ ବାହୀନିପତି। ଅସୁସ୍ଥତା କାରଣରୁ ବିଧାନସଭାରେ ସେ ଉଚ୍ଚ ସ୍ୱରରେ କହୁନଥିଲେ ମଧ୍ୟ ତାଙ୍କ ଅଞ୍ଚଳ ପାଇଁ ବୋଲିକିରି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ଅଞ୍ଚଳବାସୀ ଆସି ତାଙ୍କୁ ଦେଖା କରୁଛନ୍ତି। ସେ ଆଶା କରୁଛନ୍ତି ଯେ ଆଗାମୀ ଦିନରେ ସୁସ୍ଥ ହେଲା ପରେ ହୁଏତ ପୁଣି ସେ ପୁରୁଣା ଫର୍ମକୁ ଫେରିବେ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆରଥରକୁ ଆଉ ଜଣେ ଅତିଥିଙ୍କ ସହ।